ବିଜେଡିରେ ସୁଜାତା କେବଳ ମିଶ୍ରଣ ନା ମାଷ୍ଟର ପ୍ଲାନ୍? ଜଣାପଡ଼ିଲା ସୁଜାତା ମିଶିବାର ତିନୋଟି ବଡ଼ କାରଣ। ପଛରେ ରହି ବରିଷ୍ଠ ନେତାଙ୍କ ଅପାରଗତାକୁ ଶକ୍ତ ଚାପୁଡ଼ା ମାରିଲେ ଭିକେ ପାଣ୍ଡିଆନ। ବଡ଼ ନେତା ସାଜିଲେ ଟ୍ରାଫିକ ପୁଲିସ। ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟର ଚେୟାରମ୍ୟାନ ସାଜିଲେ ଭିକେ ପାଣ୍ଡିଆନ। ବନ୍ଦ କୋଠରୀର ସିକ୍ରେଟ ମିଟିଂ, ପାଟି ଖୋଲିଲେ ବିଦା ହେବେ ନେତା। ନେତାଙ୍କ ନିରବତା ପଛରେ ରହିଛି ପାଣ୍ଡିଆନଙ୍କ ସିକ୍ରେଟ ଗୋଟି। ବରିଷ୍ଠଙ୍କୁ ସାଇଡ ଲାଇନ୍, ଫ୍ରଣ୍ଟରେ ସୁଜାତା, ବ୍ୟାକଫୁଟରେ ପାଣ୍ଡିଆନ, ନବୀନଙ୍କ ମାଷ୍ଟର ପ୍ଲାନ୍। ଶଙ୍ଖ ଭବନରେ ସୁଜାତା ପାଣ୍ଡିଆନଙ୍କ ବିଜେଡିରେ ଏଣ୍ଟ୍ରି କେବଳ ଏକ ମିଶ୍ରଣ ପର୍ବ ନୁହେଁ, ବରଂ ଓଡ଼ିଶାର ସବୁଠୁ ବଡ଼ ଆଞ୍ଚଳିକ ଦଳର ସମ୍ପୂର୍ଣ୍ଣ ପାୱାର ସିଫ୍ଟ। ଏହା ପଛରେ ରହିଛି ତିନୋଟି ବଡ଼ ସଂକେତ, ଯାହା ବିଜେଡିର ଭବିଷ୍ୟତ ବଦଳାଇବାକୁ ଯାଉଛି। ପ୍ରଥମ ସଂକେତ ହେଉଛି ବରିଷ୍ଠ ନେତାଙ୍କ ଅପାରଗତା। ଦଳରେ ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଅତନୁ ସବ୍ୟସାଚୀ, ପ୍ରଣବ ପ୍ରକାଶ ଦାସ ଏବଂ ସଞ୍ଜୟ ଦାସ ବର୍ମାଙ୍କ ଭଳି 4ରୁ 5 ଥର ଜିତିଥିବା ହେଭି ୱେଟ୍ ନେତା ଥିଲେ। କିନ୍ତୁ ଗତ ନିର୍ବାଚନରେ ଏମାନେ ନିଜ ଗଡ଼ ରକ୍ଷା କରିପାରିଲେନି। ନବୀନ ବାବୁ ବୁଝିଗଲେ ଯେ ଏହି ନେତାମାନଙ୍କର ନିଜସ୍ୱ କୌଣସି ପ୍ୟାନ୍ ଓଡ଼ିଶା ପରିଚୟ ନାହିଁ। ଏମାନେ କେବଳ ନବୀନଙ୍କ ନାଁରେ ଜିତିଥିଲେ। ସେଥିପାଇଁ ଏମାନଙ୍କୁ ସାଇଡ୍ ଲାଇନ୍ କରି ନବୀନ ପଟ୍ଟନାୟକ ସିଧାସଳଖ ସୁଜାତା ପାଣ୍ଡିଆନଙ୍କୁ ଆଗକୁ ଆଣିଛନ୍ତି, ଯେଉଁଠି ସାମ୍ନାରେ ସୁଜାତା ଲିଡ୍ କରିବେ ଏବଂ ପଛରେ ରହିବେ ଭିକେ ପାଣ୍ଡିଆନ। ଦ୍ୱିତୀୟରେ ଦଳ କହୁଛି ସୁଜାତା ଜଣେ ସାଧାରଣ କର୍ମୀ ଭାବେ ଯୋଗ ଦେଇଛନ୍ତି, କିନ୍ତୁ ପ୍ରମାଣ ପୁରା ଓଲଟା। କୌଣସି ସାଧାରଣ କର୍ମୀଙ୍କ ପାଇଁ ଶଙ୍ଖ ଭବନରେ ଏଭଳି ଭବ୍ୟ ଅଭିଷେକ ଉତ୍ସବ ହୁଏନି, ଯେଉଁଠି ଦଳର ସବୁ ଶୀର୍ଷ ନେତା ତଳେ ବସିବେ ଆଉ ନବୀନ ବାବୁ ନିଜେ ତାଙ୍କୁ ସ୍ୱାଗତ କରିବେ। ସବୁଠୁ ବଡ଼ ତଥ୍ୟ ହେଉଛି, ରାଜ୍ୟସଭାର ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ ନିଜ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ଲେଖିଛନ୍ତି ଯେ ସମସ୍ତ ସାଂସଦ ସୁଜାତା ପାଣ୍ଡିଆନଙ୍କୁ ସ୍ୱୀକାର କରିଛନ୍ତି। ଏ ଶବ୍ଦ ସାଧାରଣ କର୍ମୀ ପାଇଁ ନୁହେଁ, ବରଂ ଜଣେ ହାଇ ପ୍ରୋଫାଇଲ ଲିଡରଙ୍କ ପାଇଁ ବ୍ୟବହାର କରାଯାଏ। ଏପରିକି ପ୍ରଣବ ପ୍ରକାଶ ଦାସ ଏବଂ ପ୍ରତାପ ଦେବଙ୍କ ଭଳି ବଡ଼ ନେତା ସେଠାରେ ଭିଡ଼ ନିୟନ୍ତ୍ରଣ କରୁଥିବା ଦେଖିବାକୁ ମିଳିଛି। ତୃତୀୟରେ, ବିଜେଡି ଏବେ ଦମ୍ପତିଙ୍କର ସମ୍ପତ୍ତି ପାଲଟିଛି। ନିକଟରେ ଗଠନ ହୋଇଥିବା ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟର ଚେୟାରମ୍ୟାନ ହେଉଛନ୍ତି ଭିକେ ପାଣ୍ଡିଆନ। ଅର୍ଥାତ୍ ବିଜୁ ବାବୁ ଏବେ ନବୀନ ବାବୁଙ୍କ ସମସ୍ତ ବୌଦ୍ଧିକ ସମ୍ପତ୍ତିର ମାଲିକାନା ସ୍ୱତ୍ୱ ଏବେ ପାଣ୍ଡିଆନଙ୍କ ହାତରେ ଟେକି ଦେଇଛନ୍ତି। ଆଉ ଏପଟେ ଦଳର ଶାସନ କ୍ଷମତା ସୁଜାତାଙ୍କ ହାତକୁ ଯାଉଛି। ଇଏ ସବୁ ତଥ୍ୟ ପ୍ରମାଣ କରୁଛି ଯେ ବିଜୁ ଜନତା ଦଳ ଏବେ ସମ୍ପୂର୍ଣ୍ଣ ରୂପେ ଦମ୍ପତିଙ୍କ ସମ୍ପତ୍ତିରେ ପରିଣତ ହୋଇସାରିଛି। ଏହା କେବଳ ଏକ ରାଜନୈତିକ ଯୋଗଦାନ ନୁହେଁ, ବରଂ ବିଜେଡିର ସମ୍ପୂର୍ଣ୍ଣ ପାୱାର ଷ୍ଟ୍ରକ୍ଚର ବଦଳିଯିବାର ଲାଇଭ୍ ପ୍ରମାଣ। ତେବେ ପ୍ରଶ୍ନ ଉଠୁଛି, କଣ ହେବ ବିଜେଡିର ଭବିଷ୍ୟତ? ଓଡ଼ିଶାର ଜନସାଧାରଣ ଏବଂ ବିଜେଡିର ଗ୍ରାଉଣ୍ଡ ଲେବୁଲ କର୍ମୀମାନେ ଏ ପରିବର୍ତ୍ତନକୁ ସହଜରେ ଗ୍ରହଣ କରିବେ ନା ନବୀନ ବାବୁଙ୍କ ଇଏ ବଡ଼ ଗେମ୍ ପ୍ଲାନ୍ ଆଗାମୀ ଦିନରେ ଦଳକୁ ପୁରା ଶେଷ କରିଦେବ?